ଇତିହାସ ପୃଷ୍ଠାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳ। ବିଶ୍ୱ ପରିବାରରେ ରେମୁଣାର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ରମଣୀୟ ରେମୁଣାକୁ ବାଲେଶ୍ୱର ସହରର ହୃଦୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କଂସା ବାସନ ପାଇଁ ରେମୁଣା ଭାରତରେ ପ୍ରସିଦ୍ଧ ଲାଭ କରିଛି। ପ୍ରଭୁ କ୍ଷୀରଚୋରା ଓ ଭୀମେଶ୍ୱର ମହାଦେବ ଭଳି ଐତିହାସିକ ପୀଠ ରେମୁଣା ମାଟିରେ ଅବସ୍ଥିତ। ଶିଳ୍ପ କ୍ଷେତ୍ରରେ ମଧ୍ୟ ବହୁ ଆଗରେ ରେମୁଣା। ଧୀରେ ଧୀରେ ଶିଳ୍ପାୟନ ସଂସ୍ଥାମାନ ଅଧିକ ସଂଖ୍ୟାରେ ଗଢ଼ିବାରେ ଲାଗିଛି। ଇମାମି ପେପର ମିଲ୍ସ ଠାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ସୁନ୍ଦର ମନ୍ଦିର ଗଢ଼ି ଉଠିଛି, ଯାହାକି ଭକ୍ତମାନଙ୍କୁ ବେଶ ଆକୃଷ୍ଟ କରୁଛି ଓ ଦେଶ ବିଦେଶରୁ ପ୍ରତିବର୍ଷ ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନରେ ଆସୁଥିବା ଶହ ଶହ ତୀର୍ଥଯାତ୍ରୀ ଏବେ ରେମୁଣା ବଜାର ଅତିକ୍ରମ କରି ଇମାମି ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ମଧ୍ୟ ଯାଉଛନ୍ତି। ରେମୁଣାରେ ମେଡିକାଲ କଲେଜ, ଫକୀରମୋହନ ବିଶ୍ୱବିଦ୍ୟାଳୟ, ସରକାରୀ ପଲିଟେକ୍ନିକ ଭଳି ଶିକ୍ଷାନୁଷ୍ଠାନ ରହିଛି। ବର୍ତ୍ତମାନ ରେମୁଣା ପାଇଁ ଏକ ଗଭୀର ସମସ୍ୟା, ଯାହାକି ଅନେକ ଦିନରୁ ଲାଗି ରହିଛି, ମାତ୍ର ଏବେ ସେ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଥିରେ ଅଞ୍ଚଳ ବହୁ ହଇରାଣରେ ପଡୁଛନ୍ତି ଓ ଜନ ଅସନ୍ତୋଷ ବଢିବାରେ ଲାଗିଛି। ରେମୁଣାର ମନ୍ଦିର ଛକଠାରୁ ବଜାର ଦେଇ ରେମୁଣା ହାତିଆଗଣ୍ଡ ଛକ ପର୍ଯ୍ୟନ୍ତ ଯାଇଥିବା ଅଣଓସାରିଆ ରାସ୍ତାରେ ଯାତାୟାତ କରିବାରେ ବହୁ ସମସ୍ୟା ସୃଷ୍ଟି ହେଉଛି। କଳକାରଖାନା ମାନଙ୍କର ଗାଡ଼ି, ସ୍କୁଲ କଲେଜ ମାନଙ୍କର ବସ୍, ଦେଶ ବିଦେଶରୁ ଆସିଥିବା ତୀର୍ଥଯାତ୍ରୀମାନଙ୍କ ବଡ଼ ବଡ଼ ଗାଡ଼ି ପ୍ରତ୍ୟେକ ଦିନ ଏହି ବଜାର ମଧ୍ୟ ରାସ୍ତା ଦେଇ ଯାତାୟାତ କରିଥାଏ। ବାଲେଶ୍ୱରରୁ ମିତ୍ରପୁରକୁ ସଂଯୋଗ କରୁଥିବା ଏହା ଏକମାତ୍ର ମୁଖ୍ୟ ରାସ୍ତା ହୋଇଥିବାରୁ ସମସ୍ତେ ସେହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏଥିସହିତ ରେମୁଣା ବଜାରରେ ଏହି ମୁଖ୍ୟ ରାସ୍ତାକୁ ଲାଗି ବହୁ ଦୋକାନ ଓ ପରିବା ହାଟ କାରଣରୁ ଏହି ରାସ୍ତାରେ ପ୍ରବଳ ଭିଡ଼ ଲାଗି ରହିଥାଏ, ଯାହାଦ୍ୱାରା ସାଧାରଣ ଲୋକ, ଛାତ୍ରଛାତ୍ରୀ ସମସ୍ତେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଜାର ଭିତରର ଏହି ଅଳ୍ପ କିଛି ରାସ୍ତାକୁ ପାରି ହେବା ପାଇଁ ଘଣ୍ଟା ଘଣ୍ଟା ଧରି ଭିଡ଼ ଭିତରେ ରହିବାକୁ ପଡୁଛି। ବଜାର ଭିତରେ ଭିଡ଼ ଲାଗିଲେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ, ଦମକଳ ଗାଡ଼ି ବି ରାସ୍ତା ପାରି ହୋଇଯିବା କାଠିକର ପାଠ। ଏମିତି ସମସ୍ୟା ଭିତରେ ରେମୁଣା ଓ ଆଖପାଖ ଅଞ୍ଚଳ ବାସିନ୍ଦା, ଜନପ୍ରତିନିଧିଠାରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଏ ସମ୍ପର୍କରେ ଜ୍ଞାତ ଥିଲେ ମଧ୍ୟ ନାହିଁ କୌଣସି ପଦକ୍ଷେପ। ଖୁବ୍ ଶୀଘ୍ର ପ୍ରଶାସନ ଏହି ରାସ୍ତାରେ ସହଜ ଯାତାୟାତ ପାଇଁ କିଛି ବିକଳ୍ପ ପଦକ୍ଷେପ ନେବା ଆବଶ୍ୟକ ରହିଛି।